ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ସମ୍ମାନିତ ହେଲେ ମ୍ୟାଟ୍ରିକ ବିଦ୍ୟାର୍ଥୀ ବିଶ୍ୱଜିତ ନାୟକ। 2023 ମ୍ୟାଟ୍ରିକ ପରୀକ୍ଷାରେ ବିଶ୍ୱଜିତଙ୍କ ନାମ ସର୍ବୋଚ୍ଚ ମାର୍କ ଅର୍ଜନକାରୀ ତାଲିକାରେ ଆସିଛି। ଏହି ସଫଳତା ପାଇଁ ତାଙ୍କୁ ଢେଙ୍କାନାଳସ୍ଥ ସୂର୍ଯ୍ୟ ନାରାୟଣ ଗ୍ରହବିପ୍ର ସମାଜ 31 ମଇ ବୁଧବାର ସମ୍ମାନିତ କରିଛି। ଏହି କାର୍ଯ୍ୟ ପାଇଁ ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ପ୍ରତି ଛୁଟୁଛି ପ୍ରଶଂସାର ସୁଅ। ମ୍ୟାଟ୍ରିକ ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ପ୍ରତିଟି ପରୀକ୍ଷାରେ ଉଚ୍ଚ କୃତକାର୍ଯ୍ୟ ସମ୍ପନ୍ନ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ ପାଇଁ ଆଗେଇ ଆସିଛି ଢେଙ୍କାନାଳର ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ। ଏହି ଆଧାରରେ ଢେଙ୍କାନାଳର ରଥପଦାସ୍ଥ ବୃନ୍ଦାବନପୁର ନିବାସୀ ପଣ୍ଡିତ ବିଭୂତିଭୂଷଣ ନାୟକଙ୍କ ବାସଭବନରେ ପହଞ୍ଚିଥିଲା ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ। ଆଉ ସମ୍ମାନିତ କରିଥିଲା ପଣ୍ଡିତ ବିଭୂତିଭୂଷଣ ନାୟକଙ୍କ ସୁପୁତ୍ର ବିଶ୍ୱଜିତ ନାୟକଙ୍କୁ। ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ପକ୍ଷରୁ ସଭାପତି ଶଶିଭୂଷଣ ନାୟକ, ସମ୍ପାଦକ ସନ୍ତୋଷ କୁମାର ନାୟକ, କୋଷାଧ୍ୟକ୍ଷ ମନୋଜ କୁମାର ନାୟକ ବିଶ୍ୱଜିତଙ୍କୁ ସମ୍ମାନିତ କରିଥିଲେ। ଏଠାରେ ସୂଚକ ଚ୍ୟାନେଲ ପକ୍ଷରୁ ପଣ୍ଡିତ ବିଭୁ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଭଲ ମଣିଷ ଗଢ଼ିବା ତଥା ସମାଜକୁ ସଂସ୍କାରିତ କରିବା ସହିତ ବିଶ୍ୱ କଲ୍ୟାଣକର ନିମନ୍ତେ କାର୍ଯ୍ୟକ୍ରମ କରିବାର ପ୍ରୟାସ ଆରମ୍ଭ କରିଛି ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ। ଭଲ ମଣିଷ ହେବା ସହିତ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବା ପାଇଁ କହିଛନ୍ତି ବିଶ୍ୱଜିତ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବିଶ୍ୱଜିତ ନାୟକ।
ତୁମ ନାଁ କ'ଣ?
ମୋର ନାମ ହେଉଛି ବିଶ୍ୱଜିତ ନାୟକ।
ଗତ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ କୃତକାର୍ଯ୍ୟ ହେଇଛ, ଏଥିରେ କେତେ ପରିମାଣ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଯେଉଁ ସଫଳତା ଲାଭ କରିଛି, ମୁଁ ପ୍ରଥମେ ମୋ ଶ୍ରେୟ ମୋ ବାପାଙ୍କୁ ଦେବି। ମୋ ବାପାଙ୍କ ନାମ ହେଉଛି ବିଭୂତିଭୂଷଣ ନାୟକ। ମୋ ମାଆଙ୍କ ନାମ ହେଉଛି ପୁଷ୍ପଲତା ନାୟକ। ତାପରେ ମୁଁ ଶ୍ରେୟ ଦେବି ଆମର ସ୍କୁଲରେ ଥିବା ଆମର ସାର୍ମାନଙ୍କୁ। ପ୍ରଥମେ ହେଲେ ଯିଏ ଶେଷଦେବ ବାରିକ, ତାପରେ ଆମ ହେଡ଼ମାଷ୍ଟର ଯିଏ, ତାଙ୍କ ନାଁ ହେଉଛି ଗଣେଶ କୁମାର ବାଇ, ଏବଂ ମ୍ୟାନେଜିଂ କମିଟିର ସମ୍ପାଦକ ସେ ହେଉଛନ୍ତି ଶିବରାମ ମହାଳକ। ତାଙ୍କୁ ମୁଁ ନିଶ୍ଚୟ ଶ୍ରେୟ ଦେବି। ତାଙ୍କର ହାତ ନଥିଲେ ଆମେ ଏତେ ଉତ୍ତୀର୍ଣ୍ଣ କରିପାରିନଥାନ୍ତୁ।
ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ପକ୍ଷରୁ ଏବଂ ସୂଚକ ଚ୍ୟାନେଲ ପକ୍ଷରୁ ଏବଂ ମଗବାଣୀ ପକ୍ଷରୁ ଆଜି ଯେଉଁ ଉତ୍ସାହିତ କରିବା ପାଇଁ ଆଜି ମାନପତ୍ର ପ୍ରଦାନ କରିଛନ୍ତି, ଏ ସମ୍ପର୍କରେ କ'ଣ ମତ ରଖିବେ?
ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ମୋତେ ବହୁତ ଉତ୍ସାହିତ କରିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଆମର ଯେଉଁ ସୂଚକ ଚ୍ୟାନେଲ୍ ଓ ମଗବାଣୀ ଚ୍ୟାନେଲ୍ ଅଛି, ସେ ବି ମୋତେ ବହୁତ ଉତ୍ସାହିତ କରିଛି ଏବଂ ମୋର ଆଶା ଅଛି ମୁଁ ବହୁତ ଶିକ୍ଷା ଲାଭ କରିକି ଗୋଟେ ଭଲ ବ୍ରାହ୍ମଣର ପରିଚୟ ପ୍ରଦାନ କରିବି ଏବଂ
ଭବିଷ୍ୟତର ଲକ୍ଷ୍ୟ କ'ଣ?
ଭବିଷ୍ୟତରେ ଲକ୍ଷ୍ୟ ଅଛି ଗୋଟେ ଭଲ ମାନେ ବାପା ମାଆଙ୍କୁ କେମିତି ପୋଷିଲା ଭଳିଆ ଗୋଟେ ଭଲ ଚାକିରି କରିବି ଏବଂ ଗୋଟେ ଭଲ ବ୍ରାହ୍ମଣର ପରିଚୟ ପ୍ରଦାନ କରିବି।
ଧନ୍ୟବାଦ।
ପରୀକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ କରିବା ଭଳି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛି ଢେଙ୍କାନାଳର ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସଭାପତି।
ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ପକ୍ଷରୁ ଆଜି ଯେଉଁ ମ୍ୟାଟ୍ରିକ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସଭାପତି ହିସାବରେ କ'ଣ ମତ ରଖିବେ?
ଗ୍ରହବିପ୍ର ସମାଜର ଆମ ଯେତେ ଯୁବପିଢ଼ି ରହିଲେ, ସେମାନଙ୍କୁ ଉତ୍ସାହିତ କରିବା, ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ସାହାଯ୍ୟ, ସହାନୁଭୂତି, ସହଯୋଗ ଏବଂ ସଙ୍ଗତି ସ୍ଥାପନ କରିବା ପାଇଁ ଏ କାର୍ଯ୍ୟଟିର ଅୟମାରମ୍ଭ କରାଯାଇଛି।
ଗ୍ରହବିପ୍ର ସମାଜ ପାଇଁ କି ପ୍ରକାର ବାର୍ତ୍ତା ରଖିବେ?
ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା, ସଙ୍ଗତି ରକ୍ଷା କରିବା, ଶିକ୍ଷା କ୍ଷେତ୍ରରେ ଆଗକୁ ପିଲାମାନଙ୍କୁ କିପରି ନେବା, ସେଥିପାଇଁ ସଂଗଠିତ ହେବା।
ଢେଙ୍କାନାଳର କୋଣ ଅନୁକୋଣରେ ସୂର୍ଯ୍ୟ ନାରାୟଣ ଗ୍ରହବିପ୍ର ସମାଜର କଲ୍ୟାଣକର କାର୍ଯ୍ୟକୁ ନେଇ ଚାଲିଛି ଚର୍ଚ୍ଚା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ ସନ୍ତୋଷ କୁମାର ନାୟକ।
ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ପକ୍ଷରୁ ମ୍ୟାଟ୍ରିକ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ରାଜ୍ୟ ମହାସଂଘ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ସୂର୍ଯ୍ୟନାରାୟଣ ଗ୍ରହବିପ୍ର ହାତକୁ ନେଇଛି, ଏ ସମ୍ପର୍କରେ ଆପଣ ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜର ସମ୍ପାଦକ ଭାବେ କ'ଣ ପ୍ରକାର ବାର୍ତ୍ତା ରଖିବେ?
ମୁଁ ଏହା ହିଁ କହୁଛି ଯେ ଆମର ସୂର୍ଯ୍ୟନାରାୟଣ ଗ୍ରହବିପ୍ର ସମାଜ ଏବଂ ସୌର ବ୍ରାହ୍ମଣ ମହାସଂଘ ତରଫରୁ ଯେଉଁ ଏ ଅନୁଷ୍ଠାନ ଗୁଡ଼ିକ ନୂତନ ନୂତନ କର୍ମଧାରା ଗୁଡ଼ାକ ସବୁ ଆମେ ନେବାକୁ ଚାହୁଁଛୁ, ସେ ଯେମିତି ଆମ ସହିତ ସମସ୍ତ ପଣ୍ଡିତମାନେ ଆମ ହାତରେ ହାତ ମୁଠାକୁ ଜୋର କରିକି ଆମ ସହିତ ମିଶି ଶିକ୍ଷା, ସଂସ୍କାର ଏବଂ ଜାତି ପ୍ରେମ ଆଗକୁ ନେବା, ସେୟା ହିଁ ମୋର ଶୁଭକାମନା। ଏବଂ ମୋର କହିବାର କଥା, ଯେମିତି ଆମେ ବିଶ୍ୱଜିତ ନାୟକ ଭଳି ପିଲା ପାଇଁ ଆମେ ଆଜି ଗୋଟିଏ ବାହାର କରିଛେ, କିନ୍ତୁ ଦେଶ ସାରା ଆମେମାନେ ଯେମିତି ସମ୍ପୂର୍ଣ୍ଣ ବାହାର କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଚେଷ୍ଟା ଜାରି ରଖିବା।
ମ୍ୟାଟ୍ରିକ ବିଦ୍ୟାର୍ଥୀକୁ ଉତ୍ସାହିତ କରିବା କାର୍ଯ୍ୟ ବ୍ୟତୀତ ଅନ୍ୟ କ'ଣ କାର୍ଯ୍ୟ ସୂର୍ଯ୍ୟନାରାୟଣ ଗ୍ରହବିପ୍ର ପକ୍ଷରୁ ହାତକୁ ନିଆଯାଇଛି?
ଆମର ସୂର୍ଯ୍ୟନାରାୟଣ ଗ୍ରହବିପ୍ର ହାତକୁ ନେଇଛି ଯେ ଆମର SBS ଖୋଲା ହେଇଛି। SBSରେ ସମସ୍ତ ମେଧାବୀ ଛାତ୍ରମାନେ ଯାଇ ଆମର ଶିକ୍ଷା ସବୁ ଶିଖିପାରିବେ। ଆମର ଏଇ ଜ୍ୟୋତିଷ କର୍ମକାଣ୍ଡି ଆଉ ବାସ୍ତୁବେଦ ହିସାବରେ ସବୁ ଶିଖିପାରିବେ। ଏବଂ ଆମର ସବୁ ପ୍ରତ୍ୟେକ ଘର ଘର ଯେଉଁ ଏକତ୍ରିତ ବ୍ରତଘର ହେବାକୁ ଯାଉଛି, ତାକୁ ଆମେ ବନ୍ଦ କରିକି ସମସ୍ତଙ୍କ ପ୍ରତ୍ୟେକ ଘରେ ଯାଇକି ଆମେ ଯେଉଁ ବ୍ରତଘର କାର୍ଯ୍ୟ କରିବା ପାଇଁ ଜାରି ରଖିଛୁ।
କ'ଣ ରଖିବ ବାର୍ତ୍ତା ଗ୍ରହବିପ୍ର ସମାଜ ପାଇଁ?
ଆମେ ବାର୍ତ୍ତା ରଖୁଛୁ ଯେ ଯେପରି ଆମ ଜାତି ଏକ ହେଇ ଉଚ୍ଚକୁ ନେବା ଏବଂ ସୂର୍ଯ୍ୟ ରଥକୁ ଆଗକୁ ଟାଣି ନେବାର ପ୍ରୟାସ ଆମେ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ବ୍ୟୁରୋ ରିପୋର୍ଟ, ସୂଚକ।